ଆଜି ରାଜ୍ୟ ଜଙ୍ଗଲ ଭିଜିଲାନ୍ସ ସ୍କ୍ୱାଡ୍ ଏକ ଗୋପନ ସୂତ୍ରରୁ ଖବର ପାଇ ଗ୍ରାମ ନାଇକାଣିଡିହି, ଜିଲ୍ଲା ଭଦ୍ରକରୁ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ 100 ସିଫ୍ଟି ଦାମୀ କାଠ ଓ ଗୋଟିଏ ସମିଲ ଓ ତାର କାଠ ଚିରିବାର ସମସ୍ତ ଯନ୍ତ୍ରପାତିକୁ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ସମିଲଟି ଦୀର୍ଘ ଦିନ ଧରି ବିନା ଲାଇସେନ୍ସରେ ଚାଲୁଥିଲା। ଭଦ୍ରକ ଜଙ୍ଗଲ ବିଭାଗ ତରଫରୁ ଦୁଇଟି କେସ୍ ରୁଜୁ କରାଯାଇ ସମସ୍ତ ଜିନିଷକୁ ଜବତ କରାଯାଇଛି।